କାଇଁ କଣ କହୁଛୁ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ପ୍ରଥମେ ଦେଖିଥିଲେ ଯେ ଆମର ଭିଣେଇ ବାବୁଙ୍କର କେମିତି ଗ୍ରାଣ୍ଡ ଏଣ୍ଟ୍ରି ଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ଚାଲନ୍ତୁ, ଏ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଆଉ I ବଟନ୍ରେ ଲିଙ୍କ୍ ଅଛି, ତ କ୍ଲିକ୍ କରି ଦେଖିଦେବେ। ଆଜିର ଭିଡ଼ିଓରେ ଆମେ ଦେଖିବା। ତ ଏଠି ଏବେ ଦେଖନ୍ତୁ, ସମସ୍ତେ ଆସିକି ପୁରା ଏକତ୍ରିତ ହେଇଗଲେଣି, ସମସ୍ତେ ଘର ଲୋକ, ଏଠି ପିଇସି ପିଇସା ସମସ୍ତେ। ଏବେ ଚାଲ ଖାଇଦେବା, ଆଗ ପେଟ ପୂଜା କରିଦେବା। ପେଟ ପୂଜା କରିସାରିଲା ପରେ ପୁଣି ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ।
ଆଇସ୍କ୍ରିମ୍ ଆମେ ଖାଉଛେ, ଖାଉଛେ।
ମୋତେ ତ ଅଲଗା କରିଦେଲ, କେବଳ ଏଇଟା ଦେଇଦେଲ।
ତମେ ବଡ ଗୋଟେ ଧରିବ।
ସେ ଭେଲପୁରୀ ଧରିକି ଦିଅ।
ସେ ବଡ ଗୋଟେ ଧରିବ।
ଗୋବିନ୍ଦ।
ସେ ଅଳିଆ ରିଟର୍ନ।
ଆରେ ନା, ସେଇଟା ଗୋଟେ ୟାକ ଦେଲେ ଆଁ କରି ଖାଉଥିଲେ, ମୁଁ ସେଇଟା କଲା ବେଳକୁ ତମେ ଖାଇପାରିଲାନି, ଖାଇଦେଲ ଆଉ।
ଏଇସବୁ ଅନ୍ଧ ପୁଟୁଳି ଖେଳୁଥିଲେ ମୋ ସାଙ୍ଗେ। ଏଇସବୁ ଅନ୍ଧ ପୁଟୁଳି, ଇଏ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲା।
ହୁଁ, ଏଇଠି।
ସିଏ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲା।
ହଁ।
ତୁ ବାନ୍ଧିଥିଲୁ ଟି? ଆଉ କିଏ? ମୁଁ ବାନ୍ଧିଥିଲି। ହାରିଗଲା ସେ।
ସେ ମାଉସୀ ଝିଅ ନା? ତମେ ଚିହ୍ନ? ଦେଖିଲା ଭଳିଆ ଲାଗୁଛି।
ମୁଁ ନା କହିଦେ। ମାଇଣ୍ଡଟା ଟିକେ ଭଲ କି
ପାଟିରେ ଫଟୋ।
ଖୁସିରେ ବି ଅଛି, ଦୁଃଖରେ ବି।
ନା, ସିଏ ଆଇଲାଣି ରାତି 4ଟାରୁ ଆସି ବାସନ ମାଜୁଥିଲା। ଆଉ ଜ୍ୟାକେଟଟା କଲେ ଭଲ ଲାଗିବ ନା।
ହଠାତ୍ କିନା ସଞ୍ଜୟ ଡାକିଲା, କହିଲା ଆସ ଯିବା ଦି ଜଣ ଗାଡ଼ିରେ, ଭଲ ଲାଗିବନି।
ହଁ, ଫଟୋ ଉଠେଇଥିଲା।
ପଗଡ଼ି ଯିଏ ଆଣିଛି ସିଏ ପିନ୍ଧି ପାଇଲାନି କି ପଗଡ଼ି ନା ପଗଡ଼ି ଯିଏ ପରିଶ୍ରମ କରିବା ସେ ନାଥିଆ। ପଗଡ଼ି ନାଥିଆ ନା ପଗଡ଼ି ନାଥିଆ? ପଗଡ଼ି ଭଲ ଫଟୋ ହଉଛି ଆଉ ଦିଟା କିଛି ଆଣି।